ଆଉ ଫ୍ରେଣ୍ଡସ୍, ଦେଖନ୍ତୁ ଏବେ ସବୁ ପିଲା ଯାକ ସବୁ ପଡ଼ିଆରେ ଛିଡ଼ା ହେଇଛନ୍ତି। ଆଉ ଫିତା ବି କଟା ହେଇନି, ତ ଫିତା କଟା ହେବ ଏବେ। ତ ଏଇଟା ହେଉଛି ଆମର ବିପକ୍ଷରେ ଯେଉଁ ଟିମ୍ ଖେଳିବ ସେ ଖେଳାଳିମାନେ। ଆଉ ଏଇଟା ହେଉଛି ଯେଉଁ ଗାଁରେ ଟୁର୍ଣ୍ଣାମେଣ୍ଟ, ସେ ଗାଁର ୱାର୍ଡ଼ ମେମ୍ବର ଆଜି ଫିତା କାଟିବେ। ତ ଆମର କ୍ୟାପ୍ଟେନ୍ ଆଉ ସେମାନଙ୍କ କ୍ୟାପ୍ଟେନ୍ ମିଶିକି ଫିତାଟା ଧରିଛନ୍ତି, ତ କାଟିବେ ଏବେ। ତ ଦେଖନ୍ତୁ, ଏବେ ତାଙ୍କୁ ସ୍ୱାଗତ କରିବା। ତ ସମସ୍ତଙ୍କୁ କରତାଳି ଦେଇକି ସ୍ୱାଗତ କରୁଛନ୍ତି। ତ ବହୁତ ଶୀଘ୍ର ଖେଳ ଆରମ୍ଭ ହୋଇଯିବ ହେଲେ। ତ ସମସ୍ତଙ୍କୁ ହାତ ଟିକେ ମିଳେଇ ଦେବେ ହେଲେ ଏବେ, ମାନେ ୱାର୍ଡ଼ ମେମ୍ବର ଆମର ଏଇ ଗାଁର ଯେଉଁ।
ସମ୍ମାନନୀୟ ମୋର ଯୁବ ଭାଇମାନଙ୍କୁ ମୋର ନମସ୍କାର। କେବଳ ଆମର ମେମ୍ବର ସମସ୍ତେ ମୋର ସମ୍ମତ କଲା କରିଦେଉଛୁ, ଏତିକି ମୋର ଅନୁରୋଧ। ହଁ।
କିପର ଜଣେ ତ କିପର। ଆଉ ଫ୍ରେଣ୍ଡସ୍, ଯେହେତୁ ଆଜି ପ୍ରଥମ ମ୍ୟାଚ୍, ତ ଆଜି ମାନେ ଗାଁର ୱାର୍ଡ଼ ମେମ୍ବର ପ୍ରଥମ ବଲ୍ ଖେଳିବେ ଆଉ ମ୍ୟାଚ୍ଟା ଉଦ୍ଘାଟିତ କରିବେ। ଓ ବଢ଼ିଆ ବଢ଼ିଆ। ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଫ୍ରେଣ୍ଡସ୍ ଆପଣମାନେ ବହୁତ ଭଲରେ ଆଉ ଖୁସିରେ ଥିବେ ଫ୍ରେଣ୍ଡସ୍। ତ ସେମିତି ହିଁ ଭଲରେ ରୁହନ୍ତୁ ଆଉ ସେମିତି ହିଁ ଖୁସିରେ ରୁହନ୍ତୁ। ଆଉ welcome କରୁଛି ଫ୍ରେଣ୍ଡସ୍ ଆଉ ଗୋଟେ ମୋର ନୂଆ ଭ୍ଲଗ୍କୁ। ଆଉ ଆଜି ଆମେ ପଳେଇ ଆସିଛୁ ଗୋଟେ ଜାଗାକୁ ଖେଳିବା ପାଇଁ, 30 କିଲୋମିଟର ଗାଁଠୁ 30 କିଲୋମିଟର ଦୂରକୁ। ତ ଦେଖନ୍ତୁ, ଆମର ବ୍ୟାଟିଂ ପଡ଼ିଛି, ବ୍ୟାଟିଂ ପଡ଼ିନଥିଲା, ଆମର ବୋଲିଂ ପଡ଼ିଥିଲା, କିନ୍ତୁ ଆମକୁ ବ୍ୟାଟିଂ ଦେଇଛନ୍ତି, ବ୍ୟାଟିଂ ଗଲେଣି ଏବେ। ତ ଦେଖନ୍ତୁ ଚାରିପଟେ କେମିତି ଦେଖାଯାଉଛି। ତ ଫ୍ରେଣ୍ଡସ୍, ଆମର ଏବେ ବ୍ୟାଟିଂ ଯାଉଛନ୍ତି, ଦେଖନ୍ତୁ ଆମର କ୍ୟାପ୍ଟେନ୍ ଯାଉଛନ୍ତି ଆଉ ତା ସହିତ ଆଉ ଜଣେ ଯାଉଛି, ରଞ୍ଜନ ଯାଉଛି। ଆଉ ଚାରିପଟେ ପିଲା ଦେଖନ୍ତୁ କେତେ ଜଣ ଅଛନ୍ତି ଆଉ କେତେ ଲୋକ ଆଜି ଗହଳି ଅଛନ୍ତି, ଦେଖ ଚାରିପଟେ।
ପୁରା ଲଙ୍ଗ ଭିଡ଼ିଓ କର କି କାଟି କୁଟା କରି କରିବ।
ଆଉ ସେପଟେ ହେଉଛି
ଯୋଉଟା ଲେଖିନାହାନ୍ତି କହିବୁ ସାଙ୍ଗେ ସାଙ୍ଗେ।
ଆଉ ଫ୍ରେଣ୍ଡସ୍, ଏଇଟା ସବୁ ଆମର ପ୍ଲେୟାର ଦେଖନ୍ତୁ।
ଆମେ ନ ପିଲେ ଚଳୁ।
ସବୁ ହାଇ କରିଦିଅ ଟିକେ।
ହାଏ ମୁଁ ଧରନା
ଚାବି ଚାବି ଯାଏନି।
ବଲ ପକେଇ ହବ ବୋଲେ ଦେଖ, ପକେଇବି ନହେଲେ।
ହ୍ୟାଲୋ।
ତିନିଟା।
ବହୁତ ସୁନ୍ଦର ଟ୍ରାଏଲ ବଲ୍ ଥିଲା।
ଖେଳିଲା ଟ୍ରାଏଲ ବଲ ଗୋଟେ ଯା।
ବର୍ତ୍ତମାନ ପ୍ରଥମ ବଲ୍ ନେଇ ଆସିବେ ଉଲ୍ଲାସ, ଷ୍ଟ୍ରାଇକରେ ରାଜକୁମାର। ବହୁତ ସୁନ୍ଦର ବଲ୍ ନମୁନା, ବହୁତ ସୁନ୍ଦର। ପ୍ରଥମ ବଲଟିକୁ ଡଟ୍ କରିଛନ୍ତି ଉଲ୍ଲାସ। ସେପଟେ ଧୁନ୍ଧାର ବ୍ୟାଟ୍ସମ୍ୟାନ ରାଜକୁମାର। ଦ୍ୱିତୀୟ ବଲ୍, ବହୁତ ସୁନ୍ଦର ସଟ୍ ଘୋଡ଼େଇ ମାରିଥିଲେ ମିଷ୍ଟର ରାଜକୁମାର, କିନ୍ତୁ।
ଆଉ ଫ୍ରେଣ୍ଡସ୍, ମୁଁ ସେତେବେଳେ ଆପଣଙ୍କୁ ଦେଖେଇଥିଲି ଯେ ଖେଳ ପଡ଼ିଆରେ ଆଉ ଆମେ ଯେଉଁ ଖେଳି ଯାଇଥିଲୁ, ତ ହାରିଗଲୁ, ତ ପଳେଇ ଆସିଲୁ। ଆଉ ସେ ସମୟରେ ମୋର ମୋବାଇଲଟା ସୁଇଚ୍ ଅଫ୍ ଗଲା, ତ ସେଥିପାଇଁ ମୁଁ ଦେଖେଇ ପାରିଲି ହେଲା ଅଧିକ କିଛି। ଏବେ ଆମେ ଖେଳ ପଡ଼ିଆ ପଳେଇ ଆସିଛୁ ଆଉ ଘରକୁ ପଳେଇ ଆସି ଆଉଥରେ ଖେଳି ଯାଇଥିଲୁ ତ ଆଉଥରେ, କାହିଁକିନା କାଲି ଆଉ ଗୋଟେ ମ୍ୟାଚ୍ ଅଛି, ତ କାଲି ମୁଁ ଯିବି କି ନା ଠିକ୍ ନାହିଁ ହେଲେ, ସେଥିପାଇଁ ଯାଇଥିଲୁ ଆଉ ଥରେ ପ୍ରାକ୍ଟିସ୍ କରିବା ପାଇଁ ଯାଇଥିଲୁ। ତ ଏବେ ପଳାଉଛି ଆଉ ଥରେ ଘରକୁ। ତ ଘରକୁ ଗଲା ପରେ ଆଉ ଥରେ ଚକାପାତ ଯିବା ପାଇଁ ପଡ଼ିବ, କାହିଁକିନା ବାପା ଫୋନ୍ କରିଥିଲେ, ଆମ ଘରକୁ କୁଣିଆ ଆସିଛନ୍ତି, ତ ଆମ ଆଈ ଘରେ ତ ଟିକେ ଚିକେନ୍ ଯିବା ପାଇଁ ପଡ଼ିବ, ସେଥିପାଇଁ ମୁଁ ଚକା ଯିବି ଆଉ ଥରେ। ତ ଆଉ କିଛି ଦେଖେଇ ପାରିନି।
ଆଉ ଆଜିର ଭ୍ଲଗ୍ ମୁଁ ଏଇଠି ରଖୁଛି ଫ୍ରେଣ୍ଡସ୍। ଦେଖା ଗୋଟେ ନୂଆ ଭ୍ଲଗ୍ରେ, ନୂଆ ଭିଡ଼ିଓ। ସେଥିପର୍ଯ୍ୟନ୍ତ ମୁଁ ରହିଲି। ଆଉ ଯେଉଁମାନେ ବି ଆମ ଚ୍ୟାନେଲରେ ଆମ ଭିଡ଼ିଓ ପ୍ରଥମ କରି ଦେଖୁଛନ୍ତି ବା ଆମ ଚ୍ୟାନେଲରେ ନୂଆ, ତ ଆମ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଫ୍ରେଣ୍ଡସ୍, ଆମେ ତ ଏଭଳି ପ୍ରତ୍ୟେକ ଦିନ ଭିଡ଼ିଓ ବନାଉଛୁ ଯେ ଗାଁ ଗହଳିରେ ଯାହା ବି କରୁଛୁ ଆପଣମାନଙ୍କୁ ସବୁ ଦେଖାଉଛି। ତ ଆପଣମାନେ ମଧ୍ୟ ମୋତେ ସହଯୋଗ କରନ୍ତୁ ଯେ ମୁଁ ଆପଣମାନଙ୍କୁ ସବୁ କିଛି ଗାଁ ଗହଳିରେ ଦେଖାଇପାରିବି। ତ ଫ୍ରେଣ୍ଡସ୍, ଦେଖା ଗୋଟେ ନୂଆ ଭ୍ଲଗ୍ରେ, ନୂଆ ଭିଡ଼ିଓ। ସେଥିପର୍ଯ୍ୟନ୍ତ ମୁଁ ରହିଲି ଫ୍ରେଣ୍ଡସ୍, ନମସ୍କାର।